ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel Pinky Lifestyle Vlog। ତ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ବହୁତ ଦିନ ପରେ ଭିଡ଼ିଓଟା ମାନେ ଟିକେ କଣ୍ଟିନ୍ୟୁ ନେଇ କରିପାରୁଛ ସାଙ୍ଗମାନେ। ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲନୁ ଆମେ ବୁଲି ବୁଲି। କାଣା କହିବି ସାଙ୍ଗମାନେ, ଏବେ ତ ଚାଲିଛେ କାଣା, ଏବେ ଚାଲିଛେ ପିକନିକ୍ ସିଜନ୍। ତ ଆମେ ଚାଲିଲୁ ପିକନିକ୍। ତ ଫ୍ରେଣ୍ଡ ମାନେ, ଆମେ ଚାଲିଛୁ ପିକନିକ୍। ଦେଖନ୍, ଏଇଟା ସମସ୍ତେ ଗେଟ୍ ଟୁଗେଦର୍ ହେଇଗଲୁ ଆର୍ ଆମେ ବାହାରି ପଡ଼ଲୁ। ତ ଦେଖନ୍, ତ ଥଣ୍ଡା ଥଣ୍ଡା ମୌସମରେ ଟିକେ ଟିକେ କଅଁଳିଆ କଅଁଳିଆ ଖରାରେ ବୁଲବାର କିଛି ଅଲଗା ମଜା ନା। ତ ଦେଖନ୍, ଆମେ ଏଇଟା ଯାଉଛୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ତିଖାଳି ଡ୍ୟାମ୍। ତିଖାଳି ଡ୍ୟାମ୍ ଗୋଟେ ବେଷ୍ଟ ଅପସନ୍ ଆପଣମାନଙ୍କୁ ଯିବା କାଜେ ପିକନିକ୍ ସ୍ପଟ୍।
पानी पकाऊ। कुछ देर में फास्ट होने वाला है। यात्रीगण ध्यान ଦିଅନ୍ତୁ।
ନା।
ଚଟନି ଚଟନି।
ଇଡଲି, ଦୋସା, ସାମ୍ବର ଚାଲିଛି। ଏଇଟା ଦୋସା ଖାଇବାଟା ଭଲ ଲାଗୁଛି ଦୋସା। Opening party.
ମିଲବା ମିଲବା ଅନ୍ତରେ ଆମେ ଇଆଡ଼େ କରିଥିଲୁ ସେଥର। ତ ଫାଇନାଲି ଫ୍ରେଣ୍ଡ ମାନେ, ଆମେ ଟିଟିଲାଗଡ଼ରେ ଟିକେ ଟିଫିନ୍ ଖାଇଲୁ ଆର୍ ଆମେ ଦେଖନ୍ ଆମର ଜାଗାକେ ପହଞ୍ଚି ଗଲୁ। ତ ଇନେ ବହୁତ ଭିଡ଼, ବହୁତ ଗୁଡ଼ା ଜାଗାରେ ଭୋଜି କରୁଛନ୍ ସାଙ୍ଗମାନେ। ତ ଆମେ କେ ଜାଗା ଖୋଜବାକେ ଟାଇମ୍ ହେଇଗଲା ଅଧା ଘଣ୍ଟା ପୁରା ପ୍ରାୟ। ତ ଫାଇନାଲି ଆମେ ପାଇଗଲୁ ଆମର ଜାଗା, ମାନେ ଭୋଜି କରବା ପ୍ଲେସ୍। ତ ଏତେ ଭିଡ଼ ଯେ ମାନେ ପ୍ରତି ଜାଗାରେ ଭୋଜି ଚାଲିଛି, ମାନେ ସ୍କୁଲ ପାର୍ଟି, ଫ୍ୟାମିଲି ସବୁ ଫ୍ୟାମିଲି ବି ଆସିଛନ୍, ସ୍କୁଲ ପାର୍ଟି ବି ଆସିଛନ୍, କଲେଜ ସବୁ, ମାନେ ବହୁତ ଗୁଡ଼ା ଲୋକ କରି ଫିର୍ ସଣ୍ଡେ ଥିଲା ନା।
ଚାଲିଛି।
ଆଉ ଛୋଟ ଦେଖ କେତେ କ୍ୟୁଟ୍ ଆଉ ବହୁତ ବଢ଼ିଆ ବଢ଼ିଆ କଥା ହଉଥିଲେ, ବହୁତ ଡ୍ୟାନ୍ସ କରୁଥିଲେ।
କାଣା ଚାଲିଛି?
ତ ଆମେ ଫାଇନାଲି ଆମର ଜାଗାକେ ପହଞ୍ଚି ଗଲୁ। ଚାଲନ୍ ଯିମା। ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା ଗୋଟେ ପାଇଲୁ, ସେନେ ଆମେ କଲୁ ଭୋଜି। ତ ଚାଲନ୍।
ଚલો ଚલો, ଜଲ୍ଦି ପେଟ ପୂଜା କର୍ମା, 12 ବାଜଲା ନା। ଜାଗା ପାଇଗଲୁ। ହଁ, ଭଲ ହେଇଛେ ନା, ବଢ଼ିଆ ହେଇଛି। କାମ ଷ୍ଟାର୍ଟ ହେଇଗଲା ନା, ପିଆଜ କଟା ଚାଲିଛି। ସବୁଠାରୁ ବଡ଼ କଷ୍ଟର କାମ ନାଇଁ କି ପିଆଜ କଟା। ଇଆଡ଼େ ଚେସ୍ ଖେଲା ଚାଲିଲା।
ଆଜ୍ଞା, ସେଠୁ ଆଣିଦେବେ ଟିକେ ସୋୟା ଷ୍ଟିକ୍, ସୋୟା ଷ୍ଟିକ୍ ଟିକେ ଆଣିଦେବେ, ପଇସା ନିଅନ୍ତୁ।
କାଇଁ କ'ଣ ଖାଇବେ କି? ଅଛି ମିକ୍ସଚର ଅଛି, ସେ ବଡ଼ ବଡ଼ ଗାଠିଆ ଅଛି, ଦଉଛି। ଦୁଇଟା ତିନିଟା ଚୁଲି ଜଳେଇ ଦେଲେ।
ଆଉ ଗୋଟେ ସାଙ୍ଗ ବେଟ ବୋଲିଛି।
ଆଜି ଡାଲି ଭଜା ଚାଲିଲା। ତ ସାଙ୍ଗମାନେ ଦେଖନ୍, ଯାର କାମରେ ସେ ପୁରା ଲାଗି ପଡ଼ଲୁ ସମସ୍ତେ, ମାନେ କି ଚୁଲି ଜଲୁଛି କି ପରିବା କାଟୁଛି। ଆର୍ ଆମର ଛୁଆମାନଙ୍କ ଚାଲନ୍ ଚେସ୍ ଟିକେ ଖେଳିଲେ। ଆର୍ ଆମର ଚେସ୍ ଖେଳିଲେ ମନ ଭାଙ୍ଗିଗଲା ଯେ ଏବେ ଡ୍ୟାନ୍ସ କରୁଛନ୍। ତ ଦେଖନ୍ ଭିଡ଼ିଓକେ ହେଲା କଣ୍ଟିନ୍ୟୁ। ପୁରା ଆଇସ୍କ୍ରିମ୍ ଖିଆ ଚାଲିଛି। ଏଇଟା କି ଆଇସ୍କ୍ରିମ୍ ଏଇଟା?
ଭ୍ୟାଲିନା।
ନାଇଁ, ଏଇଟା ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ମତେ ଟିକେ ଦେ ତ ବାବା ତରଟା। ଏକ ନମ୍ବର। ତ ଫ୍ରେଣ୍ଡ ମାନେ, ଏଇଟା ଆମେ ଟିକେ ଫଟୋ ଭିଡ଼ିଓ ଟିକେ ନେଇ ହେଲେ ହେବା। ତ ଏଇଟା ଆମର ତ ଲେଡ଼ିସ୍ ମାନେ ଝିଅମାନଙ୍କର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାନ୍ସ କାମ। କାଇଁ ଯାଇଛୁ ଆର୍ ଫଟୋ ଭିଡ଼ିଓ ନେଇ ହେଲେ ହେବା। ତ ଆମେ ଟିକେ ସାଇଡ଼୍କେ ଆସିକିନା ଟିକେ ଫଟୋ ଭିଡ଼ିଓ ଟିକେ ହଉଥିଲୁ ଦେଖନ୍। ତ ଫାଇନାଲି ସାଙ୍ଗମାନେ, ଆମର ରୋଷେଇ ବାସଟା ବହୁତ ଜଲ୍ଦି ସରିଗଲା, ମାନେ 2 ବଜେ ସରିଗଲା। ଆରୁ ଦେଖନ୍, ଇଆଡ଼େ ଆମର ମ୍ୟାମ୍ କରୁଛନ୍, ଦିଦି କରୁଛନ୍ ଚିଲି ପନିର ଆଉ ମସରୁମ୍ର ମିକ୍ସ ବନଉଛନ୍। ସିଆଡ଼େ ମଟନ୍ ଚାଲିଛି। ଆଉ ଆମର ସିମ୍ପଲ୍ ରୋଷେଇ ଏକା ହେଇଥିଲା, ମାନେ ମଟନ୍ ହେଇଥିଲା ଆଉ ସାଧା ଖାଇବା କାଜେ ପନିର ମସରୁମ୍ ହେଇଥିଲା, ପାମ୍ପଡ଼ ହେଇଥିଲା, ଦାଲ ହେଇଥିଲା ଆଉ ସାଲାଡ଼ ହେଇଥିଲା। ଏଇଟା ତ ମେନ୍ ଜିନିଷ୍ ନା। ତ ଦେଖନ୍, ଆମର ଖାନା ବି ରେଡ଼ି ହେଇଗଲା ନା, ବହୁତ ଜଲ୍ଦି ଖାନା ବି ରେଡ଼ି ହେଇଗଲା। ମାନେ ସମସ୍ତେ ଲାଗି ପଡ଼ଲୁ, ଯିଏ ଯାର କାମ କରି ପକାଲେ, ତ ଖାନା ବି ବହୁତ ଜଲ୍ଦି ଗଲା। ଫେର୍ ଆମକେ ଡ୍ୟାମ୍ ବୁଲି ଯିବାର ଅଛି। ଡ୍ୟାମ୍ ତ ସନ୍ଧ୍ୟା ହେଲେ ଭଲ୍ ନାଇଁ ଲାଗେ, ଆଉ ବୋଟିଂ କରବାର ଅଛି ଫିର୍। ତ ଆପଣମାନେ ଏଇ ଜାଗା ବହୁତ ବେଷ୍ଟ ଅପସନ୍ ସାଙ୍ଗମାନେ, ଏନେ ମାନେ ପିକନିକ୍ କରବାକେ ଯଦି ଚାହୁଁଛନ୍।
ମାନେ ଏଇ ଜାଗାଟା ବହୁତ ବଢ଼ିଆ ଅପସନ୍ ଏ। ଆଉ ଆପଣମାନେ ଥରେ ଆସନ୍ ଆଉ ବୁଲିକିନା ଯାଅନ୍।
ବାବା ଖାଇଛୁ ଟିକେ ଚାଲମା ବେଲେ ହଜମ ହେଇଯିବା ମସ୍ତ, ତାପରେ ପଶବ।
ତ ଫ୍ରେଣ୍ଡ ମାନେ, ଟିକେ ମୁଇଁ ଆପଣମାନକେ ପୁରା ଭ୍ୟୁ ଦେଖୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ ପୁରା। ଆଉ ମସ୍ତ ଜାଗା ଅଛି। ଫିର୍ ୟା ପରେ ଆଉ ବଢ଼ିଆ ଜାଗା ଆପଣମାନକେ ଦେଖାବି, ମାନେ ବୋଟିଂ କରି ଯିମା। ବୋଟିଂ ଗୋଟେ ତ ଏତେ ମସ୍ତ ଅପସନ୍ ଯେ ମାନେ କାଲିଜାଇରେ ବୋଟିଂ କଲେ ଯେନ୍ତା ଲାଗୁଛି, ଇନେ ବୋଟିଂ କଲେ ହେନ୍ତା ଲାଗୁଛି। ଆମେ ତ ଭାବୁଥିଲୁ ଯେ ସନ୍ଧ୍ୟା ହେଲେ ବନ୍ଦ ହେଇଯିବା ବୋଲିକରି, ବଟ୍ ଆମେ 4:30 ଆଡ଼େ ପହଞ୍ଚି ଗଲୁ ବୋଟିଂ ଏରିଆକେ, ତ ଆମକେ ଆଲାଉ କଲେ। ଆଉ ଅନ୍ଧାର ହେଇଯିବା ବେଲେ ସାଙ୍ଗମାନେ ଆପଣମାନକେ ବୋଟିଂରେ ଆଲାଉ ନାଇଁ କରନ୍। ତ ପାରୁଛନ୍ ବେଲେ ଭୋଜି ଭାତର ମାନେ ଆପଣମାନେ ବୋଟିଂ କରବାକେ ଚାହୁଁଛନ୍ ବେଲେ ବହୁତ ଜଲ୍ଦି ଟିକେ କାମ ସରେଇକିନା ବୋଟିଂ କରି ଯିବାକେ ଟ୍ରାଏ କରବେ, ନାଇଁ ହେଲେ ଆପଣମାନେ ବୋଟିଂ ନେଇ କରିପାରନ୍। ଆମେ ନେକ୍ସଟ ବର୍ଷ ଯାଇଥିଲୁ ଯେ, ମାନେ ଗଲା ବର୍ଷ ଯାଇଥିଲୁ ଯେ ବୋଟିଂ ନେଇ କରିପାରନା, କାଁ କି ଅନ୍ଧାର ହେଇଗଲା। ଅନ୍ଧାର ହେଇଗଲା ରାସ୍ତା ଲକ୍ ହେଇଗଲା ଆର୍ ଆମକେ ଯିବାକେ ମନା କଲେ। ତ ହେନ୍ତା ତ ଅନ୍ଧାର ହେଲେ ତ ବୋଟିଂ ଏକା ନେଇ ହୁଏ ବୋଲନ୍। ତ ଦେଖନ୍, ଫାଇନାଲି ଆମେ ଚାଲନୁ ବୋଟିଂକେ। ଆଉ ଏନେ ଟିକେ ଚାଲି ଚାଲି କରି ପୁରା ହାଲିଆ ଲାଗଲା, ତ ଆମେ ଟିକେ ଆଗକୁ ପାଣି ପୁଣା ଟିକେ ପିଇନୁ ସମସ୍ତେ। ଆଉ ଫେର୍ ବୋଟିଂ କରି ଯିବାଟା, ଫେର୍ ବୋଟିଂ କରି ଯିବାକେ ଫେର୍ ଅଛି 1 କିଲୋମିଟର ଖଣ୍ଡେ, ତ ଗାଡ଼ିରେ ଯିବାକେ ପଡ଼ବା। ତ ଆମର୍ ବାବୁ ଖେଳନା ପୁଲନାକେ ଦେଖିକିନା ଟିକେ ମନ ଲୋଭଉଥିଲା, ତ ମନା କଲି, ସବୁବେଲେ କେତେ ଖେଳନା ହେଲେ କିଣିଦେବ, ଛୁଆମାନକେ କେନେ ଖେଳନା ଖେଲୁଛନ୍, ଖାଲି ଅଯଥା ୱେଷ୍ଟ। ତ ଦେଖନ୍, ଏଇଟା ଦିଦିମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍। ବୋଟିଂ ଚାଲିଛି।
ଯାଉନୁ।
ବୋଟିଂ କରବ ପ୍ରତୀକ?
ୟେସ୍।
ଚାରି ଜଣ ଯାଅ ତ। ନାଇଁ ନାଇଁ, ସେମାନେ ତମେ ଏକା
ହେଲା, ସବୁ ଆମକେ ଏକା ସାଙ୍ଗରେ ଦିଟା ବୋଟ୍ ଦେଇଦେବେ। ଆମେ 15 ଜଣ ଅଛୁ, ଦିଟା ବୋଟ୍ ଦେଇଦିଅନ୍ତୁ ନା।
ଠିକ ଅଛି, ଠିକ ଅଛି।
ଆସନ୍, ଚାଲନ୍ତୁ।
ଯିବେ ନା ଆପଣ ଏକା ଛାଡ଼ିଦେବେ?
ନା, ଆଉ ଗୋଟେ ଆମ ଟିମ୍ ଅଛନ୍ତି ଯେ। ହଁ, ଚାଲନ୍ତୁ, ଗୋଟେ ସାଙ୍ଗରେ ଛାଡ଼ିବେ। ହଁ।
ହ୍ୟାଲୋ।
ହଁ ଆଜ୍ଞା, ଭିଡ଼ିଓ କଲ୍, ଭିଡ଼ିଓ କଲ୍, ଭିଡ଼ିଓ ପଠାଉଛନ୍ତି ଯେ, ରହନ୍ ହେଲା।
କାଲିଜାଇରେ ସନ୍ଧ୍ୟା।
ସୁନାସନ କେତେ ଜଣ ସେମାନେ?
ହଁ, ବଢିଆ ଏଟା, ବଢିଆ ଏଟା, ଏଟା। କାତ ଧରି ଧୀରେ ନାଉରି ନା ଦେଇଛି ଠେଲି। ଆମର ହେ ଗ୍ରୁପ ଅଛନ୍। ହଁ, ଇଆଡ଼େ ଚାଲୁ ସବୁ ବୋଟିଂ ଦେଖ। ପ୍ରତୀକ, କେମିତି ଲାଗେ ଦେଖିକରି? ଆରେ ରେ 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 ରେ। ଆଜ୍ଞା, କେନ୍ତା ଲାଗୁଛି? ପିଲାମାନେ